ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ରାତି ଅଧରେ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସହଯୋଗୀ କବାଟ ଭାଙ୍ଗି ଘରେ ପଶି ମହିଳା ଜଣଙ୍କୁ ମାଡ଼ ମାରିବା ସହ ଖରାପ ବ୍ୟବହାର କରିବାକୁ ନେଇ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାପରେ ଏସ୍ପି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଆମ୍ବଶାଳ ଓଚିଣ୍ଡା ଗ୍ରାମର ଧୀରେନ୍ଦ୍ର ଦାସଙ୍କ ପତ୍ନୀ ପ୍ରତିଭା ଦାସ ସ୍ଥାନୀୟ ସରପଞ୍ଚ ପରଶୁରାମ ସେଠୀଙ୍କୁ ମୋ କୁଡ଼ିଆ ଯୋଜନାରେ ଘର କରାଇ ଦେବା ପାଇଁ 20,000 ଟଙ୍କା ଦେଇଥିଲେ। ହେଲେ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଘର ନ ମିଳିବା ନେଇ ସରପଞ୍ଚଙ୍କୁ ପଚାରିଥିଲେ। ସରପଞ୍ଚ ପ୍ରଭାତୀଙ୍କୁ ତାଙ୍କ ସହଯୋଗୀ ପ୍ରଦୀପ ମୁଦୁଲିଙ୍କୁ ଯୋଗାଯୋଗ କରିବା ପାଇଁ କହିଥିଲେ। ପରେ ପ୍ରଦୀପ କଥାବାର୍ତ୍ତା କରିବା ତ ଦୂରର କଥା, ବିଳମ୍ବିତ ରାତିରେ ମହିଳାଙ୍କ ମୋବାଇଲକୁ ଅଶ୍ଳୀଳ ଫଟୋ ପଠାଇବାକୁ ନେଇ ମହିଳା ଜଣକ ସରପଞ୍ଚଙ୍କୁ କହିଥିଲେ। ହେଲେ ସରପଞ୍ଚ କିଛି ନ ବୁଝିବାରୁ ମହିଳା ଜଣକ ବାଧ୍ୟ ହୋଇ ବାଲିକୁଦା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଏକ କେସ୍ ରୁଜୁ କରିବା ସହିତ ପ୍ରଦୀପ ମୁଦୁଲିଙ୍କୁ କୋର୍ଟ ଚାଲାଣ କରିଥିଲେ। ଏବେ ପ୍ରଦୀପ ବେଲ୍ରେ ଆସି ସରପଞ୍ଚଙ୍କ ସହ ଗତ 18 ତାରିଖ ଦିନ ରାତି 12ଟା 45 ମିନିଟ୍ରେ ମହିଳାଙ୍କ ଘର କବାଟ ଭାଙ୍ଗି ତାଙ୍କୁ ମାଡ଼ ମାରି ତାଙ୍କ ସ୍ୱାମୀଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଘଟଣା ସମ୍ପର୍କରେ ପ୍ରଭାତୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବାଲିକୁଦା ଥାନା ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଡିସେମ୍ବର ମାସ 18 ତାରିଖ ରାତି 12ଟା 45ରେ ମୋ କବାଟ ବାଡ଼େଇଲେ ସରପଞ୍ଚ ଆଉ ପ୍ରଦୀପ୍ତ ମୁଦୁଲି ତାର ସହଯୋଗୀ। କବାଟ ବାଡ଼େଇକି ତାଟି ଭାଙ୍ଗିଦେଲେ, ଘର କବାଟକୁ ଗୋଇଠା ମାରି କବାଟ ଭାଙ୍ଗିଦେଲେ, କବାଟ ଝିଞ୍ଜିରି ଛିଣ୍ଡିଗଲା। ଘର ଭିତରେ ପଶିଲେ, ଘର ଭିତରେ ପଶି ମୋତେ ଗୋଇଠା ମାଡ଼ ମରାମରି କରି ଘରୁ ଟାଣିକିରି ଆଣି ତଳେ ପକେଇ ସରପଞ୍ଚ ମୋ ଉପରେ ଚଢ଼ିଗଲା ସିଧା। ଚଢ଼ିଯିବା ପରେ ପ୍ରଦୀପ୍ତ ମୁଦୁଲି ମୋତେ କହୁଥାଏ, ଅଭଦ୍ର ଭାଷାରେ ଗାଳି ଦେଇକି କହୁଥାଏ, "ଚୁପ୍ ରହ, ଚୁପ୍ ରହ", ଏମିତି କହି କରୁଥିଲା। ସେଠୁ ମୋ ପାଟି ଶୁଣି ରାତି 12:30 45 ନା, ମୋ ପାଟି ଯେମିତି ଜୋର କରିଛି, ମୋ ଖୁଡ଼ି ଶାଶୁ ଦୌଡ଼ି ଆସିଲେ। ମୋ ଖୁଡ଼ି ଶାଶୁ ଯେମିତି ଦୌଡ଼ି ଆସିଲେ, ସରପଞ୍ଚର ଚପଲ ଆମର ସେ ବାଟରେ ରହିଗଲା, ଚପଲ ନେଇପାରିଲାନି। ଗୋଟେ ଧଳା ସ୍କୁଟିରେ ସେ ଦୁଇ ଜଣ ଯାକ ପଳେଇଲେ। ମୁଁ ପୁଣି ଦ୍ୱିତୀୟ ଏଫଆଇଆର୍ 19 ତାରିଖ ଦିନ ସକାଳେ ଯାଇକି ପୁଣି ବାଲିକୁଦା ଥାନାରେ ଦେଇଥିଲି। ଆଇଆଇସି କହିଲେ, ଆମେ କେସ୍କୁ ଦେଖୁଛୁ, ଯାହା ହେବ ଇନଭେଷ୍ଟିଗେସନ୍ କରିବୁ। ମୋ ସହିତ ବି ସେମାନେ ଆସିଥିଲେ, ଆମ ଘରେ ଇନଭେଷ୍ଟିଗେସନ୍ କଲେ। ତାପରେ କୌଣସି ପଦକ୍ଷେପ ସେମାନେ ଆଉ ନେଲେନି। ନ ନେବା ପରେ ମୁଁ ମହିଳା ସମିତିର ସେକ୍ରେଟାରୀ ଅଛି, ମୁଁ ବ୍ୟାଙ୍କ ଯାଏ। ବ୍ୟାଙ୍କରୁ ଆସିବା ବେଳେ ସେମାନେ ମୋତେ ବାଟରେ ଦେଖି କୁହା ମାନେ ଦେଖେଇ ଶିଖେଇ କୁହନ୍ତି। କହିଲା ପରେ ମୋତେ, ମୋର ନବମ ଶ୍ରେଣୀରେ ପାଠ ପଢ଼ୁଛି ଗୋଟେ ପୁଅ, 15 ବର୍ଷର ପୁଅ। ମୋ ସ୍ୱାମୀ ମହାରାଷ୍ଟ୍ରରେ ରହନ୍ତି। ତ ମୋତେ କହୁଛନ୍ତି, ତୋ ସ୍ୱାମୀ ଯେଉଁଦିନ ଓଡ଼ିଶା ଆସିବ, ସେଦିନ ବସ୍ରୁ ଓହ୍ଲେଇଲେ ତାକୁ ଆମେ ଜୀବନରୁ ସ୍ପଟ୍ ଡେଥ୍ କରିଦେବୁ, ଆଉ ତୋ ପୁଅ ସ୍କୁଲକୁ ଗଲେ ତୋ ପୁଅକୁ ଜୀବନରୁ ମାରିଦେବୁ, ତୁ କାହା ସାହସରେ ନାଚିବୁ? ମୁଁ ବାଧ୍ୟ ହୋଇ ଏସ୍ପିଙ୍କି ଦେଖା କରିବାକୁ ଏସ୍ପି ଅଫିସ୍ ଆସିଲି। ଏସ୍ପି ଅଫିସ୍କି ଆସିବା ପରେ ମୋ ଏଫଆଇଆର୍ ସେ ଦେଖିଲେ। ଦେଖିଲା ପରେ ମୋତେ ଏସ୍ଡିପିଓଙ୍କୁ ଦେଖା କରିବାକୁ କହିଛନ୍ତି। ମୁଁ ଆସିଛି ଏସ୍ଡିପିଓଙ୍କୁ ଦେଖା କରିବା ପାଇଁ, ଯାହା ହେବ।
ଏହାକୁ ନେଇ ଆମ ପ୍ରତିନିଧି ଫୋନ୍ରେ ସରପଞ୍ଚ ପରଶୁରାମ ସେଠୀଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ବୋଲି ପ୍ରକାଶ କରିଛନ୍ତି।
ସବୁ ଭାଇ କଳ୍ପିତ, ସବୁ ମିଛ କଥା। ତାହେଲେ କୌଣସି ଗୋଟେ ଇଏ ବି ସତ୍ୟ ନାହିଁ। କେବେ ମୁଁ 2-2.5 ବର୍ଷ ଭିତରେ ତା ଘର ଦ୍ୱାର ମୁଁ ଦେଖିନି କି ଜାଣିନି, କହିପାରିବିନି କି। ଏଇଟା ସବୁ ଫଲ୍ସ, ସବୁ ଫଲ୍ସ ଅଛି। ତାର କୌଣସି ସତ୍ୟାସତ୍ୟ କିଛି ନାହିଁ ନା। ମୁଁ ଟୋଟାଲ, ହଁ, ସେଟା ସେ କେତେ ଦୂର ସତ କେତେ ଦୂର ମିଛ, ତାଙ୍କର ତ ଦୁଇ ଜଣଙ୍କ ମୋବାଇଲ ଯାଇଛି, ସେଠି ପରେ ଜଣା ପଡିବ। ଆପଣ ଯାଞ୍ଚ କଲେ ସେଠି ଆଉ କଣ। 20 ଟଙ୍କା ତ 20,000 ତ ଦୂର କଥା, 20 ଟଙ୍କା ଯଦି ପ୍ରମାଣ ମତେ ଖାଲି କରାଇଦେବେ, ମତେ ଯାହା କହିବେ ମୁଁ ସେଥିରେ ଏକମତ।
ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।